ବେଇମାନ ଲୋକ କେବେ ବି ଅନୁତାପ କରେ ନାହିଁ। ସ୍ୱାର୍ଥପର ଲୋକ କେବେ ବି କୃତଜ୍ଞତା ଜଣାଏ ନାହିଁ। ସୁବିଧାବାଦୀ ଲୋକ କେବେ ବି କାହାର ଆପଣାର ହୁଏ ନାହିଁ। ଖୁସିରେ ରହିବା ପାଇଁ ମଣିଷ ଭିତରେ ଦୁଇଟି ଜିନିଷ ଥିବା ନିହାତି ଜରୁରୀ ଅଟେ। ପ୍ରଥମଟି ହେଉଛି ସହିବା ଓ ଶୁଣିବାର ଶକ୍ତି ଏବଂ ଦ୍ୱିତୀୟଟି ହେଉଛି ବୁଝିବା ଓ ବୁଝେଇବାର ଶକ୍ତି। ମଣିଷ ନିଜର ଭୁଲ କେବଳ ସେତେବେଳେ ହିଁ ବୁଝିପାରେ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ସେ ଅନେକ କିଛି ହରେଇ ଦିଏ। ସମସ୍ତଙ୍କ ଠାରୁ ସବୁ ଜିନିଷ ଆଶା କରିବା କେବେ ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ପଛରେ ବଦନାମ କରି ସାମ୍ନାରେ ଆନ୍ତରିକତା ଦେଖେଇବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଏମାନେ ବିଷଠାରୁ ବି ଆହୁରି ଅଧିକ ବିଷାକ୍ତ ଓ ଭୟଙ୍କର ମଧ୍ୟ। ସମୟକୁ ଦୋଷ ଦେଇ କିଛି ଲାଭ ନାହିଁ, କାରଣ ଏଠି ସମୟ ନୁହେଁ, ଲୋକମାନେ ବଦଳି ଯାଆନ୍ତି। ସମୟ ତ ତା ବାଟରେ ଚାଲୁଥାଏ। ଆଜିର ଯୁଗରେ ବିନା ସ୍ୱାର୍ଥରେ କେହି କଥା ବି ହୁଅନ୍ତି ନାହିଁ, ଆଉ ସାଥ କ'ଣ ଦେବେ? ତେଣୁ କାହାଠାରୁ ଅଧିକ ଆଶା କରନ୍ତୁ ନାହିଁ, କାରଣ ଯାହାଠାରୁ ଅଧିକ ଆଶା କରିବେ, ସେ ହିଁ ଅଧିକ କ୍ଷତ ଦେବ।